ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛେ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ KKG ଭିଲେଜରରେ। ମୋର୍ ନାଁ ହଉଛେ କମଲକାନ୍ତ ଗୋସି। ମୁଇଁ ଓଡ଼ିଶାର ଗୋଟେ ଛୋଟିଆ ଗାଁ ଯାହାର ନାଁ ହଉଛେ ସତୀଦର୍ରା, ସେନ ମୁଇଁ ରହିଛି। ଆଉ ଇ ଭିଡ଼ିଓରେ ଆମେ ଦେଖମା କଟକ ର ବାଦାମବାଡ଼ି ନୁ ନେଇକରି ବରଗଡ଼ର ପ୍ରାଏଭେଟ ବସ୍ ଷ୍ଟାଣ୍ଡ କି। ବେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ। ଯଦି ଭିଡ଼ିଓଟା ଭଲ ଲାଗ ବେଲେ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଇ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଭିଡ଼ିଓ ଇ ଚ୍ୟାନେଲ୍ରେ ସବୁବେଲେ ଆପଣଙ୍କୁ ମିଲୁଥିବା। ଏବେ ମୁଇଁ ଯେନ୍ ଜାଗାକେ ଦେଖାଉଛେ, ହେଟା କଟକ ର ବାଦାମବାଡି ବସ୍ ଷ୍ଟାଣ୍ଡ ଏ। ମୁଇଁ କୁମୁଦିନୀ ବସ୍ରେ ବସିକରି ଭୁବନେଶ୍ୱର ନୁଲେ କଟକ ର ବାଦାମବାଡି ବସ୍ ଷ୍ଟାଣ୍ଡକେ ଆଇଛେଁ। ଆଉ ଇ ଯେନ୍ ଟାଇମ୍ରେ ଦେଖୁଛ, ସେ ଟାଇମ୍ଟା ହଉଛେ ପାଖାପାଖି ରାତିର୍ 8:30। ଆକ୍ଚୁଆଲି ବାଦାମବାଡ଼ିଟା ଫେମସ୍ ହେ, ତାର୍ ନାଁକେ ନେଇକରି ଗୋଟେ ନାଟକଟେ ବି ତିଆର ହେଇଛେ, ବାଦାମବାଡ଼ିର ଝିଅ। ନାଟକର ନାଁ ସିଓର ଶୁଣିଥିବେ। ହେଥିର୍ଲାଗି ମୁଇଁ ଚାହୁଁଛେ କି ଇ ବାଦାମବାଡ଼ିକେ ମୁଇଁ ଇ ଭିଡ଼ିଓରେ ଦେଖାମି। ଦେଖୁଛ, ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ସ୍ଲିପର୍ ବସ୍ ମାନେ ଅଟକା ହେଇଛେ। ଇ ଜାଗାରେ ବସ୍ଟା ମିନିମମ୍ ଅଧା ଘଣ୍ଟା ଅଟକିସି, କାଏଁ କି ଯାତ୍ରୀମାନେ କିଛି ବି ଟିଫିନ୍ କରିପାରବେ, ଖାନା ଖାଇପାରବେ, ତାର ସାଙ୍ଗେ ସାଙ୍ଗେ ଟଏଲେଟ୍ ଫଏଲେଟ୍ ବି ଯାଇପାରବେ। କାଏଁ କି ଲମ୍ବା ରାସ୍ତା ବେଲେ ଯାତ୍ରୀମାନଙ୍କୁ ସିଓର ମଝି ମଝିରେ ଅଟକାବାର କଥା। ବେଲେ ଦେଖିପାରୁଛ, ସବୁଟା ସ୍ଲିପର୍ ବସ୍ ହେ। ସୁବିଧାର, ସରି, ଶୋଇବାର ସୁବିଧା ଇ ବସ୍ରେ ଥିସି। ଦେଖୁଛ, ବାଦାମବାଡି ବସ୍ ଷ୍ଟାଣ୍ଡଟା କେନ୍ତା ଅଛେ। ସବୁଆଡ଼େ ଆକ୍ଚୁଆଲି ସେଟା ଚାରିଆଡ଼େ ତାର ଦୁକାନ ମାନେ ଅଛେ, ହେଲା। ମଝି ମଝିରେ ବହୁତ ପ୍ରକାରର ଟିଫିନ୍ ବି ମିଲ୍ସି, ଯେନ୍ତାକି ହେଲା ଆମର ମୁଢ଼ି ହେଲା, ତାର ସାଙ୍ଗେ ସାଙ୍ଗେ ବାଦାମ ହେଲା, ବହୁତ ପ୍ରକାରର ଖାନା ବି ମିଲ୍ସି ଜାଗାରେ। ଦେଖିପାରୁଛ, ଏଇଟା ରାତିର୍ ଟାଇମ୍ ହେଥିର୍ଲାଗି ଲାଇଟ୍ ମାନେ ଜଲା ହେଇଛେ, ହେଲା। ଆଉ ଏଇ ଜାଗାରେ ସବୁ ବସ୍ଟା ଏଇ ଜାଗାରେ ଆଏସି, ତାପରେ ଇନୁଲେ କାଣା ହେସି, ଅଲଗା ଅଲଗା ଜାଗାକେ ଯାଏସି। ବେଲେ ଦେଖିପାରୁଛ, ଆମର୍ କଟକ ର ବାଦାମବାଡି ବସ୍ ଷ୍ଟାଣ୍ଡଟା କେନ୍ତା ଦିଶୁଛେ। ଦେଖୁଛ, ଏଇ ଜାଗାରେ ବାଦାମ ବି ବିକା ହଉଛେ, ଦେଖିପାରୁଛ। ଏବେ କାଣା ହେବା, ଆମେ ଇନୁଲେ ବାହାରମା, କାଏଁ କି ଆମେ ଆକ୍ଚୁଆଲି ଖାନା ଖାଇକରି ସାରିଲୁନ। ବେଲେ ଏଥର ବସ୍ କାଣା କରବା, ବସ୍ ଡ୍ରାଇଭର କାଣା କରବା, ଏବେ ଛାଡ଼ବା ବସ୍କେ ଇନୁଲେ, ହେଲା। ବେଲେ ଦେଖମା ଆମେ ଆକ୍ଚୁଆଲି କେନ୍ତା ବାଦାମବାଡ଼ି ବସ୍ଟା, ସରି, ବସ୍ ଷ୍ଟାଣ୍ଡଟା ଅଛି।
ହଉ ଭାଇନା, ଜୟ ଜଗନ୍ନାଥ ଭାଇନା।
ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଏ ଜାଗାରେ କି ଇ ଜାଗାରେ କାଣା ଅଛି, ହୋଟେଲ ବି ଅଛେ। ଯଦି ଗୋଟେ ଯାତ୍ରୀଟା ଇନୁ ରହେମି ବାଲେ ବି ରହିପାରବା, ହେଲା। ଦେଖିପାରୁଛ। ଆଉ କାଣା କହେମି, କାଏଁ କି ଏଇଟା ନାଟକର ନାଁରେ ବି ଏ ଜାଗାଟା ଫେମସ୍ ହେ, ହେଲା।
ସାମ୍ନାରେ ଅଛି ଆମର ହୋଟେଲ,
ଦେଖୁଛ, ହୋଟେଲ ବି ଅଛି। ଦେଖ, ସାମ୍ନାରେ ହୋଟେଲ ବି ଅଛି, ଦେଖିପାରୁଛ।
ଦେଖିପାରୁଛ।
ବହୁତ ମାନେ ଇ ଜାଗାରେ ସାମାନ ମାନେ ଆଏସି ବସ୍ରେ, ଅପଲୋଡ଼ ବି ହେସି, ଅନଲୋଡ଼ ବି ହେସି। ଏବେ କାଣା କର୍ମା, ଆମେ କଟକ ବସ୍ ଷ୍ଟାଣ୍ଡ ନୁ, ବାଦାମବାଡି ବସ୍ ଷ୍ଟାଣ୍ଡ ନୁ ବାହାରମା ବରଗଡ଼ ଟିକେ। ବେଲେ ଏବେ ବସ୍ ଡ୍ରାଇଭର ବାଲା ଷ୍ଟାର୍ଟ କଲାନ ବସ୍କେ। ଆଉ ଆମେ ସବୁ ଯେତ୍କି ବି ଆମେ ଯାତ୍ରୀ ଅଛୁ, ସମସ୍ତେ ବସିଗଲୁନ। ଯେନ୍ ଯେନ୍ ମାନେ ବରଗଡ଼ ସାଇଡ଼୍ ଆଡ଼କେ ଯିବେ, ସେମାନେ ଅଲରେଡ଼ି ବସିଗଲେନ। ବେଲେ ବସ୍ଟା ଏବେ ଚାଲିଲାନ, ହେଲା। ବେଲେ ଦେଖିପାରୁଛ, ଏଇଟା ଆମେ ଏବେ ବାଦାମବାଡି ବସ୍ ଷ୍ଟାଣ୍ଡକେ ବସ୍ ଭିତରୁ ଦେଖୁଛୁ। ଦେଖିପାରୁଛ କେନ୍ତା ଦିଖୁଛେ, ବସ୍ ଭିତରୁ ବି କେନ୍ତା ଦିଖୁଛେ, ଦେଖିପାରୁଛ। ବେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଏବେ ପ୍ୟାସେଞ୍ଜର ମାନେ, ସରି, ପ୍ୟାସେଞ୍ଜର ଅଛି ଆଉ ଯାତ୍ରୀମାନେ ବସିଛନ୍ ଆମର୍ ବସ୍ ଭିତରେ, ହେଲା। ବେଲେ ଇଟା ହେଲା ଆମର୍ ବାଦାମବାଡି ବସ୍ ଷ୍ଟାଣ୍ଡର ରାସ୍ତା। ଏବେ ଆମେ କଟକ ର ମେନ୍ ରାସ୍ତାକେ ପହଞ୍ଚିଲୁନ। ଆଉ କଟକ ର ମେନ୍ ରାସ୍ତାରେ ଏବେ ଆମେ ବସ୍ଟା ଯିବା। ଏବେ ବସ୍ ଭିତରୁ ଆମେ ଦେଖମା କଟକ ର ରାସ୍ତା କେନ୍ତା ଅଛେ। ବେଲେ ଦେଖିପାରୁଛ, ଏବେ ଲାଇଟ୍ଟା ଜଲୁଛେ ସବୁଆଡ଼େ, କାଏଁ କି ରାତିର୍ ଟାଇମ୍ ଏଇଟା। ପାଖାପାଖି 8:30 ଆଉ 9 ଭିତର ଟାଇମ୍ ଏଇଟା, ହେଲା। ଦେଖିପାରୁଛ। ତାପରେ ଆମେ ତାର ଟାଇମ୍ ପରେ ଆମେ ସକାଳ ଆକ୍ଚୁଆଲି ନା ଆମେ ପାଖାପାଖି 6, 6:30 ବଜେ ଆମେ ବରଗଡ଼ ବସ୍ ଷ୍ଟାଣ୍ଡକେ ପହଞ୍ଚମା। ବିଲକୁଲ ପୁରା ସକାଳ ହେଇଯାଇଥିବା, ହେଲା। ପୁରା ରାତ ଭର କାଣା ହେବା, ଗାଡ଼ିଟା ଚଲବା ବସ୍ଟା, ଆମର୍ କୁମୁଦିନୀ ବସ୍ଟା, ହେଲା। କୁମୁଦିନୀ ବସ୍ଟା ଆମର୍ ଆଡ଼େ ଚଲସି ବସ୍ଟା, ଯେନ୍ଟାକି ଭୁବନେଶ୍ୱର ଆଡ଼େ ଯାଏସି। ଏବେ ଆମେ ପହଞ୍ଚିଗଲୁନ ବରଗଡ଼। ଟାଇମ୍ଟା ହଉଛେ ପାଖାପାଖି 6:30, ସକାଳର 6:30କେ ଆମେ ବରଗଡ଼କେ ପହଞ୍ଚିଲୁନ।
ଦେଖା ଜାନେ।
ବରଗଡ଼ଟା ଆକ୍ଚୁଆଲି ଜାଣିଛ, ଧନୁଯାତ୍ରା ଲାଗି ଫେମସ୍ ହେ, ହେଲା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ବରଗଡ଼ଟା ଫେମସ୍ ହେ। ବେଲେ ଆମେ ବରଗଡ଼ ବସ୍ ଷ୍ଟାଣ୍ଡକେ ଦେଖମା। ଆକ୍ଚୁଆଲି ଏବେ ଯେନ୍ ଜାଗାକେ ଆମେ ଦେଖୁଛୁଁ, ହେଲା, ଦେଖ ବସ୍ଟେ ଯେନ୍ ଠିଆ ହେଇଛେ, ଆକ୍ଚୁଆଲି ଏଇଟା ପୁରାନା ପ୍ରାଏଭେଟ ବସ୍ ଷ୍ଟାଣ୍ଡ ଏ ବରଗଡ଼ର। ଇ ଜାଗାରେ ଆଉ ବସ୍ ନା ଅଟକିବାର କାରଣ କି ମୁଇଁ ବି ନା ଜାନି କେନ୍ଥି ଲାଗି ଇ ଜାଗାରେ ଆଉ ବସ୍ ମାନେ ନା ଅଟକିବାର। କିନ୍ତୁ ଏତ୍କି ଜାନିଛେଁ ଯେ ଇତାର ତରାରେ ଗୁଟେ ନୂଆ ପ୍ରାଏଭେଟ ବସ୍ ଷ୍ଟାଣ୍ଡ ବନଲାନ, ହେନ ଏବେ ବସ୍ ମାନେ ଅଟକୁଛେ ହେଲା।
ବସ୍ ଷ୍ଟାଣ୍ଡ।
ଏଇ ଜାଗାରେ ବହୁତଟେ ସୁବିଧା ଅଛେ ଯେନ୍ ଜାଗାରେ ନୂଆ ପ୍ରାଏଭେଟ ବସ୍ ଷ୍ଟାଣ୍ଡ ବନିଛେ। ଦେଖୁଛ ଏବେ ପୁରାନା ପ୍ରାଏଭେଟ ବସ୍ ଷ୍ଟାଣ୍ଡର ଅବସ୍ଥା କେନ୍ତା ଅଛେ, କାଏଁ କି ଏଇ ଜାଗାରେ ବସ୍ ମାନେ ନା ଅଟକିବାର ବେଲେ ସିଓର କଚଡ଼ା ଆଉ ବାକି ଅଲିଆ ଆବର୍ଜନା ଏ ଜାଗାରେ ଦେଖବାର୍କେ ମିଲୁଛେ ହେଲା। ଦେଖୁଛ, ଖାଲି ଗୁଟେ ବସ୍ ଏ ଜାଗାରେ ଅଟକିଛେ ହେଲା। ଆଉ କେନ୍ତା ମାନେ ଅବସ୍ଥାଟା ଅଛେ ଦେଖିପାରୁଛ। ଏବେ ଆମେ ନୂଆ ପ୍ରାଏଭେଟ ବସ୍ ଷ୍ଟାଣ୍ଡକେ ଯିମା ହେଲା। ଏବେ ଆମେ ବାଟେ ଅଛୁଁ ହେଲା। ଆମେ ନୂଆ ପ୍ରାଏଭେଟ ବସ୍ ଷ୍ଟାଣ୍ଡକେ ଯିମା। ଆଜି ଦେଖଲାନ ଯେନ୍ ଆମର୍ ହୋଟେଲ ଲେଖା ହେଇଛେ ହେଲା, ସାରଲା ହୋଟେଲ ଲେଖା ହେଇଛେ, ସେ ଜାଗାରେ ହିଁ ଅଛି। ଏବେ ପହଞ୍ଚିଗଲୁ ଆମେ ପ୍ରାଏଭେଟ ବସ୍ ଷ୍ଟାଣ୍ଡକେ, ନୂଆ ପ୍ରାଏଭେଟ ବସ୍ ଷ୍ଟାଣ୍ଡକେ। ଦେଖିପାରୁଛ, ଅଟୋ ମାନେ ବି ଲାଗି ପଡ଼ଲାନ। ଆକ୍ଚୁଆଲି ଏବେ 6:30 ଟାଇମ୍ଟା ହଉଛେ ସକାଲର, ବେଲେ ଟିକେ ଭଲ୍ ବି ଦିଖୁଛେ, କୁହୁଡ଼ି ବି ଟିକେ ଟିକେ ଦିଖୁଛେ ହେଲା। ବସ୍ ମାନେ ଏଇ ଜାଗାରେ ଯାତ୍ରୀ ମାନେ ବସନ୍ ବି, ବହୁତ ସୁବିଧା ଅଛି ଜାଗାରେ ହେଲା। ତାର ଅପେକ୍ଷା ବହୁତ ଭଲ୍ ସୁବିଧା ଅଛି ଯେନ୍ ପୁରାନା ପ୍ରାଏଭେଟ ବସ୍ ଷ୍ଟାଣ୍ଡ ଥିଲା। ଦେଖୁଛ ହେଲା, ଏଇଟା ବାଟା ତରାରେ ଅଛି। ବେଲେ ଏଇ ଭିଡ଼ିଓରେ ମୁଇଁ ବତାଲି ଆମର କଟକ ର ବାଦାମବାଡି ବସ୍ ଷ୍ଟାଣ୍ଡ ଆଉ ଆମର ବରଗଡ ର ପ୍ରାଏଭେଟ ବସ୍ ଷ୍ଟାଣ୍ଡ।
ଏଇଠି।
ବେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ହଁ, ଇଛରେ।